ଆମର ବିଜୁ ଜନତା ଦଳ ତରଫରୁ ପ୍ରଥମେ ଆମର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭୋଟ ଦେଲେ। ତାପରେ ଆମର ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ନିରଞ୍ଜନ ପୂଜାରୀ, ମୁଁ ଏବଂ ଶାରଦା ନାୟକ ପ୍ରଥମ ବ୍ୟାଚ୍ରେ ଭୋଟ ଦେଲୁ। ଆମର ପ୍ରତି ବ୍ୟାଚ୍ରେ 5 ଜଣ ଲେଖେ ଯିବେ, ଜଣକ ପରେ ଜଣେ ଭୋଟ ଦେବେ। ଏହି କ୍ରମରେ ଆମର ଭୋଟଦାନ ପ୍ରକ୍ରିୟା ଜାରି ରହିଛି।
ଆପଣ ଫାର୍ଷ୍ଟ ପ୍ରିଫରେନ୍ସ ନା ସେକେଣ୍ଡ ପ୍ରିଫରେନ୍ସ?
ଶୁଣନ୍ତୁ, ଭୋଟଦାନ ଯେତେବେଳେ ହେଉଛି, ସେଇଟା ଆମ ଦଳ ଆମମାନଙ୍କୁ ଯାହା ନିର୍ଦ୍ଦେଶ ଦେଇଛି, ଯେଉଁ କ୍ରନୋଲୋଜିକାଲି ଭୋଟ ଦେବାକୁ, ଫାର୍ଷ୍ଟ ପ୍ରିଫରେନ୍ସ, ସେକେଣ୍ଡ ପ୍ରିଫରେନ୍ସ ଆମେ ଦେଉଛୁ। ଭୋଟଟା ଯେହେତୁ ସିକ୍ରେଟ୍, ତାକୁ ଆପଣମାନେ ପ୍ରକାଶ କରାଯାଇପାରିବ ନାହିଁ। କିନ୍ତୁ ଦଳର ନିର୍ଦ୍ଦେଶ ଅନୁସାରେ ଆମେମାନେ ଭୋଟ ଦେଉଛୁ।
ଚକ୍ରମଣି କର, ନବ ମଲ୍ଲିକ, ଆପଣ ତ ଗତକାଲି ଆସିନଥିଲେ, ଏବେ ଚକ୍ରମଣି କର ଭିତରକୁ ଆସି କଥା ହେଲେଣି କି ଆପଣଙ୍କ ବିଧାୟକ ଭିତରେ?
ଚକ୍ରମଣି କହଁର ଆମେ ଯେତେବେଳେ ଭୋଟ ଦେବାକୁ ସେ ଲାଇନରେ ଥିଲେ ଏବଂ ତାଙ୍କୁ ଆମେ କହିଛୁ ଯେ ତୁମେ ବିଜୁ ଜନତା ଦଳର ନିୟମ ଏବଂ ନିର୍ଦ୍ଦେଶକୁ ପାଳନ କରିବାକୁ ରିକ୍ୱେଷ୍ଟ କରାଯାଇଛି।
କଣ ସେ କହିଲେ, ଉତ୍ତର ରଖିଲେ?
ସେ କେବଳ ହଁ କଲେ।
ଆପଣଙ୍କ ଲାଇନରେ ଥିଲେ, ଆପଣମାନେ ଯୋଉ ଲାଇନରେ ସେଇ ଲାଇନ?
ନାଇଁ, ଲାଇନ ବାହାରେ, ବୁଥ କେନ୍ଦ୍ର ବାହାରେ କୁହାଯାଇଛି। ଆଜ୍ଞା, ଆପଣ ଫଳାଫଳ ହେଇ ଗଣତି ହେଇସାରିଲା ପରେ ଏବଂ ଆମର ଯିଏ ଦଳ ତରଫରୁ ଏଜେଣ୍ଟ ବସିଛନ୍ତି, ସିଏ ଯେତେବେଳେ ରିପୋର୍ଟ କରିବେ କିଏ କୋଉଠି ଭୋଟ ଦେଲା, ତା ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟକ୍ରମ, କ'ଣ ପଦକ୍ଷେପ ନିଆଯିବ, ସେ କଥା ଚିନ୍ତା କରାଯିବ।
ସାର୍, ଆପଣ କାଲି ନୋଟିସ୍ କଲେ, ସେ କିଛି କ୍ଲାରିଫିକେସନ ଦେଲେ ନାହିଁ। ତାପରେ ଆପଣମାନେ ଆଜି ଭେଟିଛନ୍ତି, ତାଙ୍କୁ ଭୋଟ ଦେବା ପାଇଁ କହୁଛନ୍ତି।
ଶୁଣନ୍ତୁ, ଆପଣ ବର୍ତ୍ତମାନ ଭୋଟିଂ ପ୍ରୋସେସ୍ ଚାଲିଛି। ପ୍ରତି ଦଳ ତରଫରୁ ଜଣେ ଏଜେଣ୍ଟ ରୁହନ୍ତି। ଯିଏ ଯେଉଁ ଦଳର ସଭ୍ୟ, ସେ ଭୋଟ ଦେଇସାରିଲା ପରେ ସେଇ ଦଳର ଏଜେଣ୍ଟକୁ ଭୋଟ ଦେଖେଇବେ। ଭୋଟ ଦେଖେଇଲା ପରେ ଜଣାପଡ଼ିବ କିଏ କୋଉଠି ଭୋଟ ଦେଇଛି, ଏଜେଣ୍ଟ ଯେତେବେଳେ ରିପୋର୍ଟ କରିବେ। ତେଣୁ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଭୋଟିଂ ପ୍ରୋସେସ୍ ସରିସାରିଲା ପରେ, ଏଜେଣ୍ଟଙ୍କ ରିପୋର୍ଟ ଆସିକି ପହଞ୍ଚିଲା ପରେ ଆପଣଙ୍କୁ ଆମେ ଜଣେଇଦେବୁ। ମୁଁ ଆପଣଙ୍କୁ କହୁଛି ଯେ ଭୋଟିଂ ପ୍ରୋସେସ୍ ସରିଲା ପରେ କିଏ କୋଉଠି ଭୋଟ ଦେଲେ, ଆମ ଦଳରେ ଯିଏ ପାର୍ଟି ତରଫରୁ ଏଜେଣ୍ଟ ବସିଛନ୍ତି ପ୍ରତାପ ଦେବ, ସିଏ ଆସିକି ରିପୋର୍ଟ କଲା ପରେ ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ଆଶାବାଦୀ, ଆମ ପାଖରେ ନମ୍ବର୍ସ ଅଛି, ଆମେ ଜିତିବା ପାଇଁ ଆଶାବାଦୀ। ଯଦି ଆଉ କେହି କିଛି କରିବେ, ତାହା ନୀତି ବିରୋଧୀ, ଅନୈତିକ।